ରାଜ୍ୟରେ କେମିତି ରହିବ ଅନଲକ୍ 2ର ରୂପରେଖ, 5:30ରେ ଘୋଷଣା କରିବେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। କୋହଳ ହେବ କି ରାତ୍ରିକାଳୀନ କର୍ଫ୍ୟୁ, ଖୋଲିବ କି ମଲ୍ ମନ୍ଦିର? କଟକଣା ଭିତରେ ଆସନ୍ତାକାଲିଠାରୁ କାଉଣ୍ଟରରେ ବିକ୍ରି ହେବ ମଦ, ଅନୁମତି ଦେଲା ଅବକାରୀ ବିଭାଗ। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଖୋଲା ରହିବ କାଉଣ୍ଟର। ଇ ଟୋକନ ନେଇ ଯିବେ ଗ୍ରାହକ। ଅନସପରେ ମଧ୍ୟ ହେବ ବିକ୍ରି। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ପୁରୀରେ ବ୍ୟାପକ ପ୍ରସ୍ତୁତି। ଯାତ୍ରାରେ ସାମିଲ ହେବେ କୋଭିଡ ଟେଷ୍ଟରେ ନେଗେଟିଭ୍ ଥିବା ସେବାୟତ। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ଲୋକଙ୍କୁ ଘରେ ରହିବାକୁ ପରାମର୍ଶ। ଆଜି ରାତି 10ଟାରୁ ଜାରି ହେବ କର୍ଫ୍ୟୁ। ଭାରତ ସରକାରଙ୍କ ନିର୍ଦ୍ଦେଶ ପରେ ପ୍ଲେ ଷ୍ଟୋରରୁ ଟିକଟକ୍ ହଟାଇଲା ଗୁଗଲ। 48 ଘଣ୍ଟା ମଧ୍ୟରେ ସ୍ପଷ୍ଟୀକରଣ ରଖିଲା ଟିକଟକ୍। କହିଲା, ମାନୁଛନ୍ତି ଭାରତର ସବୁ ନିୟମ, ଚୀନକୁ ଲିକ୍ କରନ୍ତି ନାହିଁ ଡାଟା। ସେପଟେ ଟିକଟକ୍ର ବ୍ୟାନ୍ ପରେ ଲୋକପ୍ରିୟ ହେଲା ଓଡ଼ିଆ ଯୁବକଙ୍କ ଚିଙ୍ଗାରି ଆପ୍। ଭାରତ ଚୀନ ଉତ୍ତେଜନା ଭିତରେ ପୁଣି ବସିଲା ଲେଫ୍ଟନାଣ୍ଟ ଜେନେରାଲ ସ୍ତରୀୟ ବୈଠକ। ତୃତୀୟ ଥର ଲାଗି ଲଦାଖର ଚୁସୁଲରେ ଆଲୋଚନା। ସୀମା ବିବାଦର ସମାଧାନ ବାଟ ଖୋଜୁଛନ୍ତି ସେନା ଅଧିକାରୀ। ରାଜ୍ୟରେ ଆଉ 206 ନୂଆ କରୋନା ପଜିଟିଭ୍, 2 ମୃତ। ସଂଗରୋଧ କେନ୍ଦ୍ରରୁ 192 ଏବଂ 14 ଜଣ ସ୍ଥାନୀୟ ଆକ୍ରାନ୍ତ। ମାଲକାନଗିରିରେ 29 ଜଣ କରୋନା ଯୋଦ୍ଧା ଆକ୍ରାନ୍ତ। ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି 6 ଆକ୍ରାନ୍ତ। ବୀରମିତ୍ରପୁର ଥାନାରେ ନାବାଳିକାକୁ ଦୁଷ୍କର୍ମ ମାମଲାରେ ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ଡିଜିପିଙ୍କ ନିର୍ଦ୍ଦେଶ ପରେ ସୁନ୍ଦରଗଡ଼ ଗଲା ଚାରିଜଣିଆ ଟିମ୍। ଅପରାହ୍ନରେ ଯିବେ କ୍ରାଇମବ୍ରାଞ୍ଚର SP1। ଦୋଷୀଙ୍କ ବିରୋଧରେ ଦଣ୍ଡ ଦାବି କଲା ବିଜେପି।